ସରକାରଙ୍କର ଆଭିମୁଖ୍ୟ ହେବା ଉଚିତ ଏକ ଉନ୍ନତ ବିକାଶଶୀଳ ଦେଶ ହେବା ପାଇଁ।
ଏସ୍.ଓ.ଏସ୍ ପ୍ରତିଷ୍ଠାନ ସମୂହ ଦ୍ୱାରା ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ ହୋଇଅଛି। ଆଜି ଏସ୍.ଓ.ଏସ୍ ପ୍ରତିଷ୍ଠାନ ସମୂହ ତରଫରୁ ଅନୁଷ୍ଠାନ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆଧୁନିକ ନର୍ସିଂର ପ୍ରଥମ ନର୍ସ ମହାନ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ 205ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓମସାର ସଭାପତି ତଥା ଶିଶୁ ବିଭାଗ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ସଚିଦାନନ୍ଦ ମିଶ୍ର ଓ ଏସ୍.ଓ.ଏସ୍ ପ୍ରତିଷ୍ଠାନ ସମୂହର ନିର୍ଦ୍ଦେଶକ ସୁଖଦା ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା 2024-2025 ବର୍ଷର ନାମ ଲେଖାଯାଇଥିବା ଜିଏନ୍ଏମ୍ ଓ ଏଏନ୍ଏମ୍ ନର୍ସିଂ ଛାତ୍ରଛାତ୍ରୀମାନଙ୍କ କ୍ୟାମ୍ପିଂ ସହିତ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଯାଇଥିଲା।
I will hold in confidence all personal matters committed to my keeping and all family affairs coming to my knowledge in the practice of my calling.
ନୂତନ ନର୍ସିଂ ଛାତ୍ରଛାତ୍ରୀ ତଥା ଅଧ୍ୟୟନ କରୁଥିବା ନର୍ସିଂ ଛାତ୍ରଛାତ୍ରୀମାନେ ରୋଗୀମାନଙ୍କ ସହ କିପରି ବ୍ୟବହାର କଲେ ଦୁସ୍ଥ ରୋଗୀଟି ନର୍ସ ଉପରେ ଭରସା ଓ ବିଶ୍ୱାସ କରିବ, ତାହା ଉପରେ ମୁଖ୍ୟ ଅତିଥି ଡାକ୍ତର ପ୍ରହରାଜ ଆଲୋକପାତ କରିଥିଲେ। ଡାକ୍ତର ସଚିଦାନନ୍ଦ ମିଶ୍ର ତାଙ୍କ ଅଭିଜ୍ଞତାରୁ କହିଥିଲେ ଯେ ନର୍ସିଂ ଅଫିସରମାନଙ୍କ ଉତ୍ତମ ବ୍ୟବହାରରେ ଶତକଡ଼ା 75 ଭାଗ ରୋଗୀ କିଛି ମାତ୍ରାରେ କଷ୍ଟରୁ ଉପଶମ ହୋଇଥାଏ। ସେହିପରି ଡାକ୍ତର କିଶୋର ମିଶ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ନର୍ସିଂ ଛାତ୍ରଛାତ୍ରୀମାନେ ନିଷ୍ଠାପର ଭାବେ ପାଠପଢ଼ା ସହ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦକ କରିପାରିଲେ ନିଜର ପରିଚୟ ସୃଷ୍ଟି କରିପାରିବେ ଓ ସେମାନଙ୍କର ଅନ୍ତର୍ନିହିତ କାର୍ଯ୍ୟକୁ ବିକାଶ କରିବା ସହିତ ରୋଗୀଙ୍କ ପ୍ରତି ସେବା ଓ ସହାନୁଭୂତି ମନୋଭାବ ପୋଷଣ କଲେ ଭବିଷ୍ୟତରେ ଜଣେ ସୁଦକ୍ଷା ସେବିକା ହୋଇପାରିବେ। ଏହି ଅବସରରେ ଅନୁଷ୍ଠାନର ନିର୍ଦ୍ଦେଶକ ସୁଖଦା ପ୍ରସାଦ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଇଥିଲେ। ଅଧ୍ୟାପିକା ପଲ୍ଲବୀ ପଟ୍ଟନାୟକ ଓ ପ୍ରଜ୍ଞା ପରମିତା ମିଶ୍ର ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷା କୁମୁଦିନୀ ଲେଙ୍କା, ଅଧ୍ୟାପିକା ପ୍ରିୟମ୍ବଦା ପଟ୍ଟନାୟକ, ସନ୍ଧ୍ୟାରାଣୀ ସାହୁ, ସୁପ୍ରଭା ସାହୁ, ସୋନାଲି ସେନାପତି, ମୋନାଲିସା ସ୍ୱାଇଁ ଉପସ୍ଥିତ ରହି ନର୍ସିଂ ଛାତ୍ରଛାତ୍ରୀଙ୍କ କ୍ୟାମ୍ପିଂ ଓ କ୍ୟାଣ୍ଡେଲ ଲଗାଇ ଶପଥ ପାଠ କରାଇଥିଲେ। ଶେଷରେ ଅନୁଷ୍ଠାନର ମୁଖ୍ୟ ପ୍ରଶାସକ ଅଧିକାରୀ ଶ୍ରୀକାନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସାହିଲ ଜେନା, ହିମାଂଶୁ ପରିଡ଼ା, ଜୀବନଜ୍ୟୋତି ଦଳାଇ, ଶୁଭଲକ୍ଷ୍ମୀ ବିଶ୍ୱାଳ, ଶୁଭଲକ୍ଷ୍ମୀ ପରିଜା, ଦିବ୍ୟଜ୍ୟୋତି ଶତପଥୀ, ପୂଜାରାଣୀ ପ୍ରଧାନ, ରମାକାନ୍ତ ମଲ୍ଲିକ, ପ୍ରିୟା ଜେନା, ଶୁଭଶ୍ରୀ ସାହୁ, ପିଙ୍କି ନାୟକ, ଋତୁପର୍ଣ୍ଣା ବିଷୋୟୀ, ଅଙ୍କିତା ସାହୁ, ସଙ୍ଗୀତା ବାରିକ, ସ୍ୱତିକା ମହାରଣା ଓ ଅନ୍ୟ ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅନ୍ତର୍ଜାତୀୟ ନର୍ସିଂ ସପ୍ତାହରେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଆସନ୍ତା ମେ 16 ତାରିଖରେ ସ୍ୱତନ୍ତ୍ର ଭାବେ ଏକ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିସହିତ ମେ 18 ତାରିଖରେ ବାର୍ଷିକ ଉତ୍ସବ ତଥା ଉଦ୍ଯାପନୀ ଦିବସ ପାଳନ କରାଯିବ। ଏଥିସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ସରକାରଙ୍କର ପ୍ରାଧାନ୍ୟ ରହିବା ଉଚିତ ସେଇମାନଙ୍କ ପାଇଁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି। ସେବା ପ୍ରଦାନ କରିବା ଅବସରରେ ସେମାନେ ରାଜ୍ୟ ଏବଂ ଦେଶର ଅର୍ଥନୀତିକି ସୁଦୃଢ଼ କରୁଛନ୍ତି। ଅତଏବ ଅର୍ଥନୀତିକି ସୁଦୃଢ଼ କରୁଥିବା ଏଇ ସେବିକା ଆତ୍ମାମାନଙ୍କର ଯତ୍ନ ନେଉ ସରକାର। ଉତ୍ତମ ବେତନ, ଆନୁଷଙ୍ଗିକ ସୁବିଧା ସୁଯୋଗ ଏବଂ ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନଙ୍କର ସର୍ବତ ଭାବରେ ଯତ୍ନ।
କେୟାର ଦେବା କଥା ପେସେଣ୍ଟକୁ। ତ ଆମମାନଙ୍କ ଭିତରେ ଗୋଟେ କୋଅପରେଟିଭ୍ ଭାବନା ଆମ ମନରେ ରହିବା ଦରକାର ଯେ ଆମେ ଧନୀ ଗରିବ, ସିଏ ରିଚ୍ ଫ୍ୟାମିଲିରୁ ବିୟର କରୁଛନ୍ତି, ଆମେ ତାଙ୍କୁ ଅଧିକା କେୟାର ଦେବା, ଆଉ ସେମାନେ ପୋର୍ ଫ୍ୟାମିଲିରୁ ବିୟର କରୁଛନ୍ତି, ଆମେ ତାକୁ କେୟାର ଦେବାନି। ଏଇଟା ଠିକ୍ ନୁହେଁ, କାହିଁକିନା ସମସ୍ତେ ଆମ ପାଖକୁ ଯେଉଁମାନେ ଆସୁଛନ୍ତି ସମସ୍ତେ କେୟାର ପାଇଁ ଆସୁଛନ୍ତି। ତ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତା ସହିତ ଆଉ ଆମେ ତାଙ୍କ ସହିତ ଯେଉଁ ଆମେ ଗୋଟେ ଗୋଟେ ନର୍ସ ରିଉଡ୍ ବ୍ୟବହାର କରୁଛନ୍ତି, ସେମିତି କରିବା କଥା ଆଦୌ ନୁହେଁ।
କେନ୍ଦ୍ରାପଡ଼ାରୁ ଫୋଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।